ଆଜି ବିଜୁ ଜୟନ୍ତୀ ଏବଂ ପଞ୍ଚାୟତିରାଜ ଦିବସ। ବିଜୁ ଜୟନ୍ତୀ ଅବସରରେ କଳାହାଣ୍ଡି, ବରଗଡ଼, ନୂଆପଡ଼ା ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ସୋହେଲାସ୍ଥିତ ହଳଦୀପାଲିରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରେ ଏକ ସାଧାରଣ ସଭାରେ ଯୋଗଦେବା ସହିତ ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରୁଥିବା ବିଜୁ ଏକ୍ସପ୍ରେସ ୱେର ଲୋକାର୍ପଣ କରିବେ ନବୀନ। ସେହିଭଳି ବରଗଡ଼ରେ ନୂତନ ବିହନ ପ୍ରକ୍ରିୟାକରଣ କେନ୍ଦ୍ର, ନବନିର୍ମିତ ସେତୁ, ଆଦର୍ଶ ବିଦ୍ୟାଳୟ ଗୃହ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ ଭଳି 234ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସେଠାରୁ ଏକ ସ୍ୱତନ୍ତ୍ର ବସ୍ରେ ବାହାରି ଘେଁସ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ନବୀନ। ସ୍ୱାଧୀନତା ପୀଠରେ ପହଞ୍ଚି ଶହୀଦ ସ୍ୱାଧୀନତା ସଂଗ୍ରାମୀ କୁଞ୍ଜଲ ସିଂଙ୍କ ନାଁରେ ନିର୍ମାଣ ହୋଇଥିବା ପାର୍କକୁ ଉଦ୍ଘାଟନ କରିବେ। ସେହିଭଳି 12:40ରେ ନୂଆପଡ଼ା କୋମନା ବ୍ଲକ ସିଲେଟ ପାଣିରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରେ ଆୟୋଜିତ ସଭାରେ ଯୋଗଦେବା ସହିତ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ସେଠାରୁ କଳାହାଣ୍ଡିର ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ବିଜୁ ଏକ୍ସପ୍ରେସ ୱେରେ ଧର୍ମଗଡ଼ ଦେଇ କୋକସରା ବ୍ଲକ ଆମପାଣି ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ନବୀନ। ଏ ଅବସରରେ ଧର୍ମଗଡ଼ଠାରେ 7 କୋଟି 84 ଲକ୍ଷ ଟଙ୍କା ବ୍ୟୟରେ ନବନିର୍ମିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ, 3 କୋଟି ଟଙ୍କା ବ୍ୟୟରେ ନିର୍ମିତ ଧର୍ମଗଡ଼ ବସ୍ଷ୍ଟାଣ୍ଡକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ବରଗଡ଼ ପ୍ରତିନିଧି ବ୍ୟୋମକେଶ କର ସିଧାସଳଖ ରହୁଛନ୍ତି ଆମ ସହିତ। ବ୍ୟୋମକେଶ, ଅଧିକ ଅପଡେଟ୍ ଦିଅନ୍ତୁ ଏ ଖବରକୁ ନେଇକି ଏବଂ ଏ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ସମ୍ୟକ ସୂଚନା ଦେଉଥିଲୁ। ଆପଣଙ୍କ ପଛପଟେ ଆମେ ଦେଖୁଛନ୍ତି ସଭାସ୍ଥଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଲାଣି।
ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନ ବାପିଙ୍କୁ କହିବି ପ୍ରଥମେ ଦେଖେଇବେ ସଭାସ୍ଥଳ। ଏଇ ହେଉଛି ହଳଦୀପାଲିର ଯେଉଁ କଥା କୁହାଯାଉଛି, ହଳଦୀପାଲି ପଡ଼ିଆକୁ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ, ଯେଉଁ ସମୟ ରହିଛି ନିର୍ଦ୍ଧାରିତ ସମୟ ଭିତରେ ହିଁ ଆସିକିରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆମେ ଯଦି କହିବା ତାହେଲେ ମୌସୁମୀ ମୁଖ୍ୟମନ୍ତ୍ରୀଙ୍କର ଇଏ ତୃତୀୟ ଗସ୍ତ ଯଦି କହିବା ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଯେତେବେଳେ ଉପନିର୍ବାଚନ ଚାଲିଥିଲା ପଦ୍ମପୁରରେ ସେହି ସମୟରେ ଆସିଥିଲେ ଏବଂ ପଦ୍ମପୁରର ଝାରବନ୍ଦ, ପାଇକମାଲ ଏବଂ ପଦ୍ମପୁର ତିନୋଟି ସ୍ଥାନରେ ସାଧାରଣ ସଭାରେ ସେ ସାମିଲ ହୋଇଥିଲେ ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ। ପରେ ଯଦି କହିବା ତାହେଲେ ନିର୍ବାଚନ ପରେ ଇଏ ଦ୍ୱିତୀୟ ଗସ୍ତ, ଯେଉଁଟାକି ବର୍ତ୍ତମାନ ହଳଦୀପାଲିକୁ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ପହଞ୍ଚିଥିଲେ ସମରୂପ ଭାବରେ ଝାରବନ୍ଦ, ପଦ୍ମପୁର ଏବଂ ପାଇକମାଲ ଏ ତିନୋଟି ସ୍ଥାନକୁ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଏବଂ ଗତ ଯେ 9 ମାନେ 19 ତାରିଖରେ ପହଞ୍ଚିଥିଲେ ଏବଂ ଆଜି ପୁନର୍ବାର ମାର୍ଚ୍ଚ 5 ତାରିଖରେ ମୁଖ୍ୟମନ୍ତ୍ରୀ ବିଜୁ ଜୟନ୍ତୀ ଅବସରରେ ଆସିକରି ପହଞ୍ଚିବେ ଏବଂ ଏଠାକାର ଜନସାଧାରଣଙ୍କୁ ଅନେକ ଭେଟି ଦେବାର କାର୍ଯ୍ୟକ୍ରମ ରହିଛି। ଯଦି କହିବା ତାହେଲେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ଆମେ ଯଦି ଦେଖିବା ପାଇଁ ଚାହିଁବା ପ୍ରଥମେ ଯେ ଧୀରେ ଧୀରେ ଯେଉଁ ରହିଛନ୍ତି ଜନସାଧାରଣଙ୍କର ବୃଦ୍ଧି ବଢ଼ିବାରେ ଲାଗିଛି, ଯେଉଁମାନେ ରହିଛନ୍ତି ଅଞ୍ଚଳବାସୀ ଆସିକରି ଉପସ୍ଥିତ ରହିଛନ୍ତି ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଉଦ୍ବୋଧନ ଶୁଣିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ସମସ୍ତେ ଆସିକରି ପହଞ୍ଚନ୍ତି। ଅନେକ ମହିଳା ପହଞ୍ଚି ସାରିଲେଣି ଏବଂ ପୁରୁଷ ମଧ୍ୟ ଆସିକରି ପହଞ୍ଚି ସାରିଛନ୍ତି। ଏବଂ ଯେଉଁ କଥା କୁହାଯାଉଛି ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଏଠି ସମାବେଶ ହେବାର କାର୍ଯ୍ୟକ୍ରମ ରହିଛି। ଆମେ ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ଯୋଡ଼ୁଥିବା ବିଜୁ ଏକ୍ସପ୍ରେସ ୱେର ରାସ୍ତାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ସୋହେଲା ହଳଦୀପାଲିରୁ ଆରମ୍ଭ ହୋଇଥିବା ଏହି ରାସ୍ତା କଳାହାଣ୍ଡି ଜିଲ୍ଲା ଆମପାଣି ପର୍ଯ୍ୟନ୍ତ ଦୀର୍ଘ 375 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ଏହି ହଳଦୀପାଲିରେ ଏହାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ସେହିପରି ନୂତନ ବିହନ ପ୍ରକ୍ରିୟାକରଣ କେନ୍ଦ୍ର, ବିଭିନ୍ନ ଯେଉଁ ରହିଛି ନାଳ ଉପରେ ସେତୁ, ଆଦର୍ଶ ବିଦ୍ୟାଳୟ ଗୃହ, ରାସ୍ତା ପ୍ରଶସ୍ତିକରଣ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରି ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ଯଦି କହିବା ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରିବେ, ଯାହାର 234ଟି ପ୍ରକଳ୍ପ ଏବଂ ମୋଟ 217 କୋଟି ଟଙ୍କାର ବ୍ୟୟ ଅଟକଳରେ ଏହା ଯେଉଁ ମୁଖ୍ୟମନ୍ତ୍ରୀ ଏଠି ଉଦ୍ଘାଟନ କରିବେ ବା ଶୁଭ ସ୍ତମ୍ଭ ସ୍ଥାପନ କରିବେ। ଆମ ସହିତ କିଛି ଜନସାଧାରଣ ଅଛନ୍ତି ବା କର୍ମୀ ରହିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଯେ ମୁଖ୍ୟମନ୍ତ୍ରୀ ଆସିକରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଧାରିତ ସମୟ ରହିଛି ଦିନ 10:30ରେ ପହଞ୍ଚିବେ ପଦ୍ମପୁର ଯେଉଁ ରହିଛି, ପଦ୍ମପୁରକୁ ପହଞ୍ଚିବେ, ପଦ୍ମପୁର ସତୀଭଟା ଏୟାର ଷ୍ଟ୍ରିପ୍କୁ। ତାପରେ ଯେଉଁ ରହିଛି 10:40ରୁ ମୁଖ୍ୟମନ୍ତ୍ରୀ ସେଠୁ ସଭାସ୍ଥଳୀ ଯେଉଁ ରହିଛି ହଳଦୀପାଲିକୁ ଆସିକରି ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ଏଠି 10:55ରେ ହଳଦୀପାଲିକୁ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଆମ ସହିତ ସ୍ଥାନୀୟ ଅଞ୍ଚଳର ଯେଉଁ ରହିଛନ୍ତି କର୍ମୀ ରହିଛନ୍ତି, ଗୌରବ ମିଶ୍ର ରହିଛନ୍ତି। ଗୌରବ, ଆପଣ କହିବେ କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଗମନକୁ ନେଇକରି କେତେ ଉତ୍ସାହିତ?
ଆଜି ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ 5 ତାରିଖଟା, ଏବଂ ଆମର ଲାଗି ସୌଭାଗ୍ୟ, ବିଜୁ ଏକ୍ସପ୍ରେସ highway, life line of this western Odisha, ଆଜି ତାର ଉଦ୍ଘାଟନ ହେବାର ଲାଗି ଯାଉଛେ। ଏଇଟା ଗୋଟେ ଇକୋନୋମିକ୍ କରିଡର ହେଇକିରି ଅଛେ। ଏ ଅଞ୍ଚଳର ବହୁତ ଦିନର ସ୍ୱପ୍ନ ସାକାର ହେଇଛେ ଏବଂ ଅର୍ଥନୈତିକ ପ୍ରଗତିରେ ଏଇଟା ବହୁତ ବହୁତ ମାନେ ଏଇଟା ହେବା। ଗାଁ ଗଣ୍ଡାରୁ ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍, ରୋଡ ସାଇଡ୍ରେ ବି ପେଗ୍ ହେଇଗଲେନ। ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ବହୁତ ବଡ଼ ଭେଟି ଆମର ଲାଗି। ଆମେ ସ୍ୱାଗତ କରୁଛୁ ବରଗଡ଼ବାସୀ, ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କ ଆଗମନକେ।
ନିଶ୍ଚିତ ଭାବରେ କହିପାରିବା ଲୋକେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ ଏବଂ ସମାଗମ ଆମେ ଦେଖୁଛୁ ବ୍ୟୋମକେଶ, ଏବେଠାରୁ ହିଁ ଲୋକଙ୍କ ଜନସମାଗମ ହେଇଛି, 20,000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବାର ଆଶା କରାଯାଉଛି ଏବଂ ଏବେଠାରୁ ହିଁ ଆଉ ଯେହେତୁ ଅଳ୍ପ ସମୟର ଅପେକ୍ଷା ରହିଲା, ତେଣୁ ସଭା ସ୍ଥଳ, ମଞ୍ଚସ୍ଥଳ ଏବଂ ଯେଉଁମାନେ ଗୋଟିଏ ଝଲକ ଦେଖିବା ପାଇଁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କ, ସେମାନେ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି। ଧନ୍ୟବାଦ ବର୍ତ୍ତମାନ ପାଇଁ ବ୍ୟୋମକେଶ, ସମସ୍ତ ଅପଡେଟ୍ ସୂଚନା ପାଇଁ। ବ୍ୟୋମକେଶ କର ରହିଥିଲେ ବରଗଡ଼ ପ୍ରତିନିଧି, ଆମ ସହିତ ଅଧିକ ସୂଚନା ଆମକୁ ଦେଉଥିଲେ।